ଗୁଡ୍ ମର୍ଣ୍ଣିଂ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଏବେ ଗାଧେଇକିରି ଆସିଲି ଆଉ ଏବେ ଟାଇମ୍ ହେଇଗଲାନ 11:10। ଆଉ ମୁଣ୍ଡ ବହୁତ ଜୋରରେ କାଟୁଛି, ତ ଭାବିଲି କି ଆଗ ଟିକେ ମୁଇଁ କଫି ଟିକେ ପିଇଦେସି, ତାପରେ ରନ୍ଧା ରନ୍ଧି ଯାହା ବି କରବା କଥା କର୍ମି। ଆଗ ମୋତେ ବିଲକୁଲ ବି ଭଲ ନାଇଁ ଲାଗବାର୍ କିନି, ତ ଗାଧେଇକିରି ଆସୁ ଆସୁ ଆଗ କଫି ଟିକେ ପିଇ ଦଉଛେ। ଆଉ କାଲି ଆଜି ଯେନ୍ମାନେ ମୋ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ବହୁତ ବହୁତ welcome. ମୋ ଚ୍ୟାନେଲ୍କେ ଏତେ ଭଲ ପାଇବାର ଲାଗି, ଆଉ ଏନ୍ତା ଭଲ ପାଇବାର ଆପଣଙ୍କର ଥାଉ, ଏନ୍ତା ପ୍ୟାର, ଏନ୍ତା ସପୋର୍ଟ ମୋର ପ୍ରତି ଥାଉ। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome.
ଚା ଚୁଇ ଟିକେ ପିଇଦେମା, ତାର୍ପରେ କାଣା କାଣା କର୍ମା। ମୁଇଁ ଚୁଟି ଚୁଟା ବି ନେଇ ଝାରବାର୍, ତାହେଲେ ଝାରମି ଫେର୍। ମୋର୍ ମୁଣ୍ଡ ଟିକେ ବହୁତ ଜୋର କାଟିଲେ ନା ମୁଇଁ କଫି ପିଇସି। ଆଉ ଏଟା ମୋତେ ଡକ୍ଟର, ଯେତେବେଳେ ମୁଇଁ ଭୁବନେଶ୍ୱରରେ ଥିଲି, ବାବୁ ଯେତେବେଳେ ଜନ୍ମ ହେଲା ଟାଇମ୍ରେ, ମୋର୍ ମୁଣ୍ଡ କାଟ୍ସି ଆଉ ମୁଣ୍ଡ ବୁଲାଲେ ନିକା ମୋତେ ସେଠି କଫି ବୋଲେ ଚାରେ କଫି ମୋତେ ସବୁବେଳେ ଗୋଟେ ପକେଟ୍, ଦୁଇ ପକେଟ୍ ଏନ୍ତା ମିଶେଇକିରି ପିଇବାର୍ ଲାଗି କହେସି, ଯେନ୍ଟାକି ବିନା ଚିନି। ଚିନି ଦେଇପାରିଲେ ଭଲ୍ କଥା, ନାଇଁ ଦେଇପାରିଲେ ବି ନାଇଁ ବୋଲସି। ତ ମୁଇଁ ସେନ୍ତା ପିଇଲେ ମୋତେ ନା ବହୁତ ସାଙ୍ଗେ ସାଙ୍ଗେ ମୋତେ ଭଲ୍ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଯେତେବେଳେ ମୋର୍ ମୁଣ୍ଡ କାଟ୍ସି, ମୁଇଁ କଫି ପିଇସି, ନାଇଁ ତ ହେନ୍ତା ଚା ପିଇଦେସି। ଆଉ ଏଇଟା ମୁଇଁ ଗାଧେଇକିରି ଯେତେବେଳେ ଆସିଲି, ତାପରେ ଚୁଟି ଟିକେ ଝାରି ଝୁରା ପକାଲି। ତାରପରେ ନେଗା ଏଟା ମୁଇଁ କପଡ଼ା ମାନେ ଯେନ୍ ଧୋଇଥିଲି ନେଗା ଶୁଖେଇ ଦଉଛେଁ। ଖରା କାଟୁଛି, ନାଇଁ ତ ଫେର୍ ଯଦି ନା ବର୍ଷା ଦିନ, ଏଟା ଖରା ଦିନ ନାଇଁ ସେ, ତ ହେଥିର୍ ଲାଗି ବୋଲିକିରି ନାଇଁ ବୁଆ, ଆଗ କପଡ଼ା ଶୁଖେଇ ଦେସି, ତାପରେ ପଛେ ରନ୍ଧା ବଢ଼ା କର୍ମା। ତ ଭାବିଲି ଏଇଟା ଆଗ କପଡ଼ା ଶୁଖେଇ ଦଉଛେଁ ଟିକେ। ହେଠି ମୋର୍ ଆଞ୍ଚରି ନେଲା, ହେ ତାର୍ ନା ଜଏଣ୍ଟ ହେଇଛି କି ନାଇଁ, ତ ମୋତେ ହେଠି ଆଞ୍ଚରି ନେଲା, ମୋର୍ ହାତ ଟିକେ କଟି ଯାଇଛି, ଟିକେ ବନେ କଟି ଯାଇଛି। ହେଇ ତାର୍ ଜଏଣ୍ଟ କରାହେଇଛି କି ନି, ହେଥିର୍ ଲାଗି ବୋଲିକିରି ଟିକେ ହେଟା ଡେଞ୍ଜର୍ ପରି ଅଛି। ହେଟା ଗୋଟେ କେତେବେଳେ କପଡ଼ା ଟିକେ ଘୋଡ଼େଇକିରି ଚାରିଆଡ଼ୁ ଗୁଡ଼େଇ ଦେମି। ହେଟା 2 ଦିନ ହେନ୍ତା ହେଲାନ ହେ ଜାଗାରେ କିରି। ଆଉ ବାବୁଟା ଖାଲି ଗୁଟେ ଅଡ଼ା ହେସି, ଆମରଟା ଅଲଗା ହେସି। ଫେର୍ ଆହୁରି କପଡ଼ା ନେଇକା ମୁଇଁ ମେସିନ୍ରେ ପକେଇଛେଁ ବି, ସେଟାକେ ପଛେ ଧୁଇମି ନ ବୁଆ, ଏବେ ନେଇ ପାରେନ। ଏତ୍କିଟା ଧୁଇଥିଲି। ଆଉ ମୁଇଁ ବେଶୀ ବି ନେଇ ଏବେ କପଡ଼ା ନଇକିରି ବି ଧୁଇ ନାଇଁ ପାରବା, କାଏଁ ଯେ କହୁନ୍ ତ ଅଣ୍ଟା ବହୁତ ଜୋରେ କାଟୁଛି। ତାପରେ ଏଟା ଲେଟ୍ ବି ହେଇଗଲାନ, 12:10 କି କେତେ ହେଇଯାଇଥିଲାନ। ତ ଏଇଟା ଫେର୍ ମୋର୍ ହଜବେଣ୍ଡ ଆଜି ମୋତେ ଅର୍ଡ଼ର ଦେଇକିରି ଯାଇଥିଲେ। ମୁଇଁ ଅଲଗା ଦିନ ମୋର୍ ହିସାବରେ ରାନ୍ଧସି, ଆଉ ଆଜି ତାଙ୍କର୍ ହିସାବରେ ଏଟା ରାନ୍ଧମି। ପତରକୋବି ଗୋଟେ ଥିଲା, ବାଇଗଣ କାଣା କାଣା ମାନେ କେତେଟା ଥିଲା। ଦେଖୁନ୍, କେତେଟା ଜରି ମୁଇଁ ଆଜି ଫ୍ରିଜ୍ରୁ ଫିକିଛେଁ ଯେ ସବୁ ଜରି ମାନକେ ପରିବା ଥିଲା, ସବୁକେ ଏଟା ଫିକିଛେଁ ଆଜି। ଆଉ ଫ୍ରିଜ୍ର ଯେତେ ମଇଳା ଧଇଳା ଲେଖା ସବୁ ସଫା କରିଛେଁ କି ତ ଏତେ ମଇଳା ହେଇଛି। ଆଉ ଏଇଟା ମୁଇଁ ମସଲା ବନଉଛେଁ। ଦେଖୁନ୍, ମୁଇଁ କେନ୍ତା ଗୁଟେ ଖୁରି ପରି ମସଲା ବନାସି ସବୁଦିନେ, ଯେବେ ବନାସି ଗୁଟେ ଖୁରିଏ ବନାସି ଏଇଟା। ତାପରେ ଏଇଟା ମୁଇଁ କାଣା କର୍ମି ଆଜି କହୁନ୍ ତ, ଗେସ୍ କରିବ କଣ? ଏଇଟା ମୁଇଁ ଟିକେ ଡାଲି ପଜିଦେମି ଏବେ। ଆଉ ଏଇଟା ଆଣ୍ଟି ଆଜି ଫେର୍ ଆଣ୍ଟି ଘର ଆଜି ଆମ୍ ତୋଳିଥିଲେ କି ନି, ତ ଏଇଟା ଆଣ୍ଟି ଆଜି ଆମ୍ ଆଣି ଦେଇଥିଲେ। ଆଜି 12ଟା କି କେତେଟା ଆମ୍ ତୋଳିଥିଲେ, ତ କିଏ ତୋଳିଦେଲା ଯେ ତାକେ କେତେଟା ଦେଲେ, ଆଉ ସେମାନେ କେତେଟା ରଖିଲେ, ଆଉ ମୋତେ ଚାରିଟା ଆଣି ଦେଇଛ। ହଉ, ହେନ୍ତା ବି ତ ମନେ ଆମ୍ ଅଛି ଆଗଟା ମାନେ। ଆଉ ଏଇଟା ଦେଖ, ମେଡ଼ସିଙ୍ଗା ପତର ମୁଇଁ ଏବେ କହୁଥିଲି ନା, ଆଗରୁ ବି ସବୁଦିନ ୟୁଜ୍ କରୁଛେ, ଆଗରୁ ବି କରସି, ହେଲେ ଆଗ ଟିକେ କମ୍ କରୁଥିଲି। ଆଗ ଯଦି ଚାରିଟା ପାଞ୍ଚଟା କରୁଥିଲି, ଏବେ 10ଟା 12ଟା କରୁଛେ। କାହିଁକି କୁହନ୍ତୁ, ମୋର ହଜବେଣ୍ଡର ଲାଗି ବୋଲିକିରି, ମେଡ଼ସିଙ୍ଗା ପତର ଖାଇଲେ ଭଲ୍ ବୋଲିକିରି, ତ ହେଥିର୍ଲାଗି ଏଇଟା ମେଡ଼ସିଙ୍ଗା ପତର ଟିକେ ବେଶୀ ଦେସି। ହେନ୍ତା ବି ଭଲ୍ ଲାଗ୍ସି ନା, ଫ୍ରେଶ୍ ମେଡ଼ସିଙ୍ଗା ପତରଟା ଏବେ ଜଷ୍ଟ ଗଛରୁ ତୋଳି ଆଣିଥିଲି, ବହୁତ ବଢ଼ିଆ ଲାଗ୍ସି। ଆଉ ଡାଲି ବି କେନ୍ତା ମସ୍ତ ହେଇଛି, ବଢ଼ିଆ। ମୁଇଁ ରୁଟି ସାଙ୍ଗେ ସେମାନେ ଖାଆନ୍ତି କି ନି, ହେଥିଲାଗି ମୁଇଁ ବେଶୀ ଖଚଲ ପାଣି ଡାଲି ନେଇ କରେ, ମୋତେ ଭଲ୍ ନାଇଁ ଲାଗେ, ଆଉ ମୋତେ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ କାଣା ବସେଇଛେଁ କହୁନ୍ ତ? ମୁଇଁ ଆଜି ମିକ୍ସ ଭେଜିଟେବୁଲ୍ ତରକାରୀ କର୍ମି, ଯେନ୍ଟାକି ଘାଣ୍ଟ ଟାଇପ୍ର। ତ ହେଥିର୍ଲାଗି ବୋଲେ ଏଇଟା ତେଲ୍ ଦେଇଦେଲି ନ, ତାର୍ପରେ ପିଆଜ, ସୋରିଷ, ଜିରା ଟିକେ ଦେଇଦେମି, ତେଜପତର ଟିକେ ଦେଇଦେମି, ଆଉ ସୋରିଷ ଟିକେ ଦେଇଦେମି, ଜିରା ଟିକେ ଦେଇଦେମି। ତାପରେ ଆଉ କାଣା କାଣା ମୁଇଁ ଦଉଛେ, ଆପଣମାନେ ଦେଖୁନ୍। ଆପଣମାନେ ଯଦି କେବେ ଏନ୍ତା ନାଇଁ କରି, ପ୍ରାୟତଃ କରୁଥିବେ, ଯେନ୍ମାନେ ଏବେ ତକ୍ ନାଇଁ କରି ବୋଲେ ପ୍ଲିଜ୍ କେବେ ଟ୍ରାଏ କରି ଦେଖିବେ। ଆଉ ବଟା ମସଲା ଦେଇକିରି କଲେ ନା ବହୁତ ଟେଷ୍ଟି ଲାଗ୍ସି ଘାଣ୍ଟ ତରକାରୀ। ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ସେଣ୍ଟ ନା କେତେ ମସ୍ତ ହଉଥିଲା, ମୋତେ ତ ଏଇ ମସଲା ଖାଇଦେ ଟିକେ ଲାଗୁଥିଲା, ଆଉ କେତେ ବଢ଼ିଆ ସେଣ୍ଟ ହଉଥିଲା। ଆଉ ମୁଇଁ ତ ଯାହା ଯାହା ବାଟିଥିଲି ଆପଣମାନେ ଦେଖିଥିବେ, ଆଉ କାଣା ଫେର୍ ଦୋହରାମି। ତ ସେନ୍ତା ବଟା ମସଲା ମୁଇଁ କର୍ସି ସବୁଦିନେ। ଆଉ ଏଇଟା ଚିକେନ୍ ବନାଲେ ବି ଚଲ୍ସି, ମଟନ୍ ବନାଲେ ବି ଚଲ୍ସି। ଆଉ ଦେଖ, ଏରା ମୁଇଁ ମୁନଗା ଆଳୁ, ପତରକୋବି, ଚଣା, ତାର୍ପରେ ପୁଟଳ କେତେଟା ସବୁ ଏନ୍ତା କାଟିଛେ ମୁଇଁ। କାଣା କାଣା ଯେତେ ବି ଆମର୍ ପାଖେ ଆଜି ତରକାରୀର ଲାଗି ଯାହା ଯାହା ଥିଲା ନେକା ସବୁକେ କାଟି ଦେଇଛେ ଆଳୁ ଉଳା ଦେଇକିରି। ଆଉ ଏଇଟା ମୁଇଁ ଟିକେ ପ୍ରେସ୍ ଧୋଇ ଦେଇଥିଲି, ଆଉ ଧୋଇକି ନେକା ପ୍ରେସର୍ ଏଇଟା ମୁଇଁ ବସେଇଥିଲି, ଯେନ୍ଟାକି ଆଉ ମୁଇଁ ଏଇଟା ପାଣି ନେଇ କାଢ଼ିନ। ଏବେ ମୁଇଁ ଧୋଇ ଦେଇଥିଲି କି ନାଇଁ, ତ ପ୍ରେସର୍ ଏଇଟା ମୁଇଁ ଦୁଇଟା ସିଟି ପକେଇ ଦେଇଛେ। ଆଉ ଏଇଟା ଏଥିରେ କରିଦେମି, ତ ବହୁତ ଟେଷ୍ଟି ବି ଲାଗ୍ବା ଆଉ ଜଲ୍ଦି ହେଇଯିବା, ଗ୍ୟାସ୍ ବି ବଞ୍ଚବା। ଯେନ୍ମାନେ ଗ୍ୟାସ୍ ବଞ୍ଚାବାର୍ ଲାଗି ଚାହୁଁଛନ୍ ଆଉ ଜଲ୍ଦି କରବାର୍ ଲାଗି ଚାହୁଁଛନ୍, ତ କେବେ ଏନ୍ତା ଦିନେ ଯଦି ନାଇଁ କରି ଆପଣମାନେ ହେନ୍ତା ରାନ୍ଧୁଥିବେ, ହେଲେ କଡ଼େଇରେ ଡାଇରେକ୍ଟ କରୁଥିବେ କି ଡାଇରେକ୍ଟ ପ୍ରେସରରେ କରୁଥିବେ। ତ ଏଇ ଟାଇପ୍ର ଦିନେ ସିଝେଇକିରି ଟିକେ ପହିଲା ସିଝେଇ ଦେବେ, ତାପରେ ମସଲା କଷିକିରି ଏଇନେ ଏନ୍ତା ଘାଣ୍ଟି ଦେବେ। ଘାଣ୍ଟ ତରକାରୀ ଏନ୍ତା କରି ଦେଖିବେ କେବେ, ଭଲ୍ ଲାଗିଲେ ମୋତେ ଫେର୍ କମେଣ୍ଟରେ କହିବେ, ନାଇଁ କରିଥିଲୁ ଯେ ଭଲ୍ ଲାଗଲା ବୋଲି। ଆଉ ଆପଣମାନେ ତ ନାଇଁ ଖାଇ, ଆମେ ତ ଖାଇଲୁ ନା, ବହୁତ ଟେଷ୍ଟି ଥିଲା। ଖାଇଲା ବେଳେ ବି ବହୁତ ଭଲ୍ ଲାଗୁଥିଲା ଆଉ ତାର ସେଣ୍ଟ ବି ମସ୍ତ ହଉଥିଲା। ତାପରେ ମୁଇଁ ଯେନ୍ ଗରମ ମସଲା ମାନେ ସବୁ ଦେଇଦେଲି କି ନା, ସବଜି ମସଲା, ଗରମ ମସଲା, ତ ପୁରା ସେ ବିହାଘର ମାନକେ କେନ୍ତା ଲାଗ୍ସି ସବଜି କି ସେନ୍ତା ପୁରା ଟେଷ୍ଟ ଥିଲା ଆଉ ସେଣ୍ଟ ବି ସେନ୍ତା ଏକା ହଉଥିଲା। ଆଜି ଆଣ୍ଟି କହୁଥିଲେ କି ଆମର୍ ଘରେ ଆଉ ତମ ଘରେ କାଣା ବିହାଘର କି କାଣା ଭୋଜି କରୁଛ କାଁ ଆଜି, କାଣା ଯେ ମଗମଗେଇ ଯାଉଛି ତମ ଘରେ, ହେନ୍ତା ବୋଲୁଥା। ତ ଦିନେ ଦିନେ ମନ ଧ୍ୟାନ ଦେଇକି ରାନ୍ଧିଲେ ନା ବହୁତ ଭଲ୍ ହେସି। ଯେନ୍ସି ଜିନିଷ୍ ବି ଆମେ ମନ ଧ୍ୟାନ ଦେଲେ ନା ବହୁତ ଭଲ୍ ହେସି। ଆଉ ମନ ଧ୍ୟାନ ଦେଇକିରି ଯଦି କିଛି ନାଇଁ କଲେ କିଛି ନାଇଁ। ଆଉ ଏଇଟା ଦେଖନ୍ତୁ, ହାଣ୍ଡୁଆ ଆଉ ଟମାଟୋ ମୋତେ ବହୁତ ପସନ୍ଦ ଲାଗ୍ସି, ବହୁତ ପସନ୍ଦ ଲାଗ୍ସି ମୋତେ ହାଣ୍ଡୁଆ ଟମାଟୋ। ମୋତେ ଏତେ ପସନ୍ଦ ଯେ କାଣା କହେମି। ହେଲେ ମୋର୍ ହଜବେଣ୍ଡ ତ ବିଲକୁଲ ନାଇଁ ଖାନ୍, ତାଙ୍କେ ପସନ୍ଦ ନାଇଁ। ଆଉ ସେଦିନ ମୁଇଁ ଯେନ୍ ଆତ ତୁଳିଥିଲି ନିକା, ଏଇଟା ସେ ଆତ ଦେଖୁନ୍। ଏଇଟା ଆମେ ଖାଇସାରିଲା ପରେ ନେକା ଟିକେ ଖାଇଦେଲି। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍, ଯେନ୍ଟାକି 5 ବଜା ଟାଇମ୍, ତ ହେଥିଲାଗି ଏଇଟା ଟିକେ ଝାଡ଼ୁ ଝୁଡ଼ା ଟିକେ କରିଦେସି। ଦିନ ସାରା ଚପଲ ଫପଲ ନାଇଁ ପିନ୍ଧିଥିସୁଁ ଆମେ, ତ ଧୂଳି ମାନେ ସବୁ ଯାଇଥିସି, ତ ଘରକେ ସବୁଆଡ଼ୁ ଝାଟେଇ ଆଣିଲି ନା, ଆଉ ଏଇଟା ଟିକେ ଝାଟେଇ ଦେସି। ତାରପରେ ଫେର୍ ବାସନ ମାନେ ନେକା ଧୋଇବାର ଅଛି, ଯେନ୍ଟାକି ଖାଇଲା ପିଇଲାଟା ଏବେ 2 ବଜେ ଯେନ୍ ଖାଇଥିଲୁଟା, ବାସନ ମାନେ ଏଟା ଥିଲା, ସବୁ ଧୋଇ ଧୁଆ ଦେଲି। କେତେବେଳେ ବର୍ଷା ଆସିଯିବା ବୋଇଲେ ଫେର୍ ଆଉ ଧୋଇ ନାଇଁ ପାରେ। ଆମେ ବାସନ ଧୋଇଲା ବେଳେ ନେକା ଏମାନେ ଦେଖୁନ୍ ଗାଡ଼ିରେ କେନ୍ତା ନାଟ କରୁଛନ୍ ତିନି ପଟ ଯେ ସେ ଯାଇଛି ଗୁପଚୁପ୍ କିଣି ବାବୁର ଲାଗି ବୋଲି। ଆଉ ଏଇଟା ନେକା ଏମାନେ ଇନ ଯାତ୍ରା କରୁଛନ୍। ଦେଖୁନ୍ ଗାଡ଼ିକେ ସେ ଖେଳବାର ଗୁଟେ କେନ୍ତା କରି ସେ ଡିକି ଡୁକା ଖୋଲିକିରି କେନ୍ତା କରୁଛନ୍ ଦେଖୁନ୍। ଆଉ ଆଜି ମୁଇଁ ଗୋଟେ ଆପଣମାନକେ ଟପିକଟେ କହୁଛେଁ, ଚାଲୁନ୍ ବସିକିରି କଥା ହେମା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ମୁଇଁ ତ ବି ବଢ଼ିଆ ଅଛେ, ପୁରା ଫିଟ୍ ଆଉ ଫାଇନ୍। ଆଉ ମୋର ସେ ଫ୍ୟାମିଲି ବି ସମସ୍ତେ ଭଲ ଅଛନ୍, ବାବୁ, ହଜବେଣ୍ଡ, ଛୁଆମାନେ ସମସ୍ତେ ଭଲ ଅଛନ୍ ଭଗବାନଙ୍କ କୃପାରୁ। ଆଉ ଏନ୍ତା ଭଲରେ ଥାଉନ୍, ଆଉ ଆପଣମାନକେ ବି ଭଗବାନ ଭଲରେ ରଖିଥାଉନ୍, ସମସ୍ତେ ମସ୍ତରେ ଥାଉନ୍। ମୋର ଆଖି ଟିକେ ଆଜି ଜଳଉଛି, ତ ଆପଣମାନେ ମିଟ୍ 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 କରୁଛନ୍ତି, ଟିକେ ଖରାପ ନାଇଁ ଭାବେ ପ୍ଲିଜ୍। ଆଗରୁ ମୁଁ କହିଦେବାଟା ସବୁଠୁ ବେଟର୍ ଭାବସି। ଯାହା ବି କିଛି ବି ଯେବେ ମୋର ଭୁଲ ହେସି, ମୁଇଁ ଆଗରୁ କହିଦେସି, ପଛେ ଆପଣମାନେ ମୋତେ ଖରାପ ନାଇଁ ଭାବୁନ୍, ତ ହେଥିଲାଗି ମୁଇଁ ଆଗରୁ କହିଦେସି। ଆଉ ଆଜି କାଣା କଥା ଆମା, ବହୁତ ଖରାପଟେ ଲାଗ୍ସି ନା ଦୁନିଆରେ ଯେନ୍ ମାନେ ନା ଭଲ୍ ଲୋକ୍, ଯେତ୍କି ମୁଇଁ ଯେତ୍କି ବେଲେ ଦେଖୁଛେ, ମୁଇଁ ସେଟା ରିଏଲ୍ କଥା ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛେ। ଆଉ ଆପଣମାନେ ତ ମୋର ୟୁଟ୍ୟୁବ୍ ମେମ୍ବର, ମୁଇଁ ଆପଣମାନଙ୍କର ସାଙ୍ଗେ ନାଇଁ ସେୟାର କରମି ତ କାର୍ ସାଙ୍ଗେ କରମି? ଯାହା ବି ଦୁଃଖ ସୁଖ ହେଲା ଆମେ ଆମର କଥାବାର୍ତ୍ତା ହେମା ନା, ତ ମୁଇଁ ସେଟା ଭାବୁଛେ କି ଆପଣମାନଙ୍କର ସାଙ୍ଗେ ସେୟାର କରସି ଇ କଥା। ଦେଖୁନ୍, ଯିଏ ବି ଭଲ୍, ଚାହେ ପିଲା ହଉ, ଟୁକେଲ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଯିଏ ବି ଭଲ୍, ଭଗବାନ ତାକେ ଆଗ ଜଲ୍ଦି ଉଠେଇ ନେସି। ଇ କଥା କେତେ ଦୂର ସତ୍ ମତେ କମେଣ୍ଟରେ କହିବେ, ସତ୍ କି ନାଇଁ। ମତେ ଏନ୍ତା ଲାଗ୍ସି ସତ୍ ବୋଲିକିରି, ଯେତ୍କି ମୁଇଁ ଆଜି ତକ୍ ହେନ୍ତା ତ ମତେ ବେଶୀ ତ ମୋର ଏତେ ବି ବୁଢ଼ା ବୁଢ଼ୀ ମୁଇଁ ନାଇଁ ହେବା ଯେ ମତେ ଏତେ ଅଭିଜ୍ଞତା ମୋର ଅଛି। ଆଜି ତକ୍ ମୁଇଁ ଯେତ୍କି ଜାଣିଛେ, ମୁଇଁ ସେଟାକେ ଯେନ୍ଟାକି ଆଖିରେ ଦେଖୁଛେ ଡାଇରେକ୍ଟ, ସେଟାକେ ନେଇକିରି ମୁଇଁ କହୁଛେ। ଯେନ୍ ମାନେ ଭଲ୍ ଲୋକ୍ ନା, ସେମାନକେ ଭଗବାନ ଆଗ ନେଇଯାଉଛେ। ଆଉ ଯେନ୍ ମାନେ ପାପୀ ମାନେ, ଚୋର୍ ମାନେ, ଯେନ୍ଟାକି ମଣିଷର ଲାଇକ୍ ନାଇଁନ, ସେମାନଙ୍କର ଦେହରେ ଇନସାନର ବ୍ଲଡ଼ ନାଇଁନ, ସେମାନକେ ନା ଭଗବାନ କେତେବେଳେ ବି କିଛି ନାଇଁ କରବା। କାରଣ ଯଦି ସେମାନଙ୍କର ସାଙ୍ଗେ ଭଗବାନ ଯଦି କିଛି ଗୋଟେ ଦୁର୍ଘଟଣା କରବା ନା, ଏ ଦୁନିଆରେ କିଏ ଏନ୍ତା ଖରାପ କାମ କରବା? ସେମାନେ ବଞ୍ଚିଥିଲେ ତ ଫେର୍ ଖରାପ କାମ କରବେ କି ନାଇଁ? ଆଉ ସେମାନେ ଯଦି ମରିଯିବେ ବେଲେ ଦୁନିଆରେ ଏତେ ଯେନ୍ ଏବେ ଦେଖୁନ୍ ରେପ୍ କେସ୍ ହେଲା କି ଆମର ଚୋରି ହାରି କେସ୍ ହେଲା, ମର୍ଡ଼ର ହେଲା, କିଛି ବି କ୍ରାଇମ୍ କିଛି ବି ଯେନ୍ ହେଲା, ସେଟା ମାନେ କିଏ କରବା? ଯଦି ଭଲ୍ ଲୋକମାନେ ତ ଏ କାମ ତ ନାଇଁ କରନ୍। ଭଲ୍ ଘରର ଲୋକମାନେ, ଟୁକେଲ ହଉ ପିଲା ହଉ, ମୁଇଁ ଦୁଇ ଜଣଙ୍କ କଥା କହୁଛେ, ଭଲ୍ ଘରର ତ ଲୋକମାନେ ତ ଏଇ କଥା ନାଇଁ କରନ୍ କି ଏଇ କାମ ମାନେ ନାଇଁ କରନ୍। କରବାର୍ ଆଗରୁ ଆମେ ଗୁଟେ ଚାଣ୍ଟିକେ, ଯେନ୍ଟାକି ପିମ୍ପୁଡ଼ିକେ ଏନ୍ତା ମସ୍କବାର୍ ଲାଗି ବି ନା ଆମକେ ଚାବି ଦେଲେ ଆମର୍ ଇ ଜାଗା ଫୁଲି ଯାଉଛି, ଫେର୍ ବି ନା ଆମେ ତାକେ ମାରବାର୍ ଲାଗି ଆମକେ ଖରାପ ଲାଗୁଛି। ସେ ମରିଗଲେ ନା ନିଜକେ ଦରଦ ଲାଗ୍ବା, ସେଥିର୍ଲାଗି ଆମେ ମାରବାର୍ ନାଇଁ। ଲେକିନ୍ ଯେନ୍ମାନେ ପୁରା ସେ ଜାନୁଆର ସାଙ୍ଗେ ସମାନ ଯେନ୍ ଇନସାନ ମାନେ ପୁରା ଭୁଜାଲି ମାରି ଦଉଛନ୍ ଲୋକକେ, ଚକୁ ମାରି ଦଉଛନ୍, ତଣ୍ଟି ଚିପିକିରି, ଯେନ୍ଟାକି ଧର ଗୁଟେ କେନ୍ସି ଲୋକକେ ଧର ଏବେ ଯେନ୍ ନ୍ୟୁଜ୍ରେ ବି ବାହାରୁଛି, ଟୁକେଲ ମାନକେ ଧର ରେପ୍ କରିଦେଇ ସାରିଲା ପରେ ତାକେ ଫେର୍ ଦୁଇ ଜଣ ତିନି ଜଣ ହେଇକିରି ତାକେ ରେପ୍ କଲା ପରେ ଫେର୍ ତାକେ କାଣା କରୁଛନ୍, ମାରି ଦଉଛନ୍ ତଣ୍ଟି ଚିପିକିରି କି ପଏଜନ୍ ଦେଇକିରି ମାରି ଦଉଛନ୍, କିଛି ବି ଯେନ୍ କରିଦଉଛନ୍। ତ ସେଟା ଦେଖୁନ୍, ସେଟା ଭଲ୍ ଲୋକ୍ କେବେ କରିପାରବା? କେବେ ବି ତ କରିନାଇଁ ପାରେ, ଚାହିଁଲେ ବି କରିନାଇଁ ପାରେ। ଭଲ୍ ଲୋକ୍ ନା ସବୁବେଳେ ଭଲ୍ ଚିନ୍ତା କରବା।
ଆଉ ଖରାପ ଲୋକମାନଙ୍କର କାଣା, ବାଇକ୍ରେ ଏନା ଆମ ଟିଟଲାଗଡ଼ ଏବେ କେତେ ଦିନର ତଳର କଥା କହୁଛେ, ପଇସା ବ୍ୟାଙ୍କରୁ ଉଠେଇକିରି ଯାଉଥିଲା ଲୋକଟେ ବାଇକ୍ରେ, ପଛଆଡ଼େ ଦୁଇଟା ପଲସରରେ ଗଲେ, ତାର ବ୍ୟାଗ୍କେ ଘିଚି ନେଇଗଲେ, ତାକେ ଠେଲି ଦେଲେ, ସେ ଲୋକ ଫେର୍ ପଡ଼ିଗଲା। ତ ଭଲ୍ ଲୋକ କେବେ ଏନ୍ତା କରିଥିତା? ଆହା, ଦୁଇ ପଇସା ନଉଛି, ତାର ଘରେ କିଛି ତାର ଟୁକେଲକେ ବିହା କରବାର ଥିବା କି ତାର ମାଇଜିକେ ମେଡ଼ିକାଲ ନେବାର ଥିବା କି କିଛି ଗୋଟେ ଏନ୍ତା କରବାର ଥିବା, ତ ଆମେ ପଇସାକେ କାଏଁ ଯେ ନେମୁ? ଉଲ୍ଟା ପଡ଼ିଥିଲେ ବି ଆମମାନେ ଯଦି ଦେଖମା ମିନା, ଭଲ୍ ଲୋକମାନେ ସେ ପଇସାକେ ଉଠେଇକିରି, ମଉସା, ତମର ପଇସା ପଡ଼ିଯାଇଥିଲା, ନେଇଯାଅ, ଏନ୍ତା ବି କହିବା। ହେଲେ ଖରାପ ଲୋକ କେବେ ବି ନାଇଁ ଚାହେଁ କି ଏନ୍ତା କରୁ, ବୁଝିଲ? ଖରାପ ଲୋକ ସବୁବେଳେ ଚାହିଁବା କି କେନ୍ତା କରି ସେ କାନ୍ଦୁ, କେନ୍ତା କରି ବର୍ବାଦ ହଉ। ଏବେ ଜନ୍ମାଷ୍ଟମୀ ଦିନ କଥା କହୁଛି, ଏବେର ଯେନ୍ଟାକି ମୁଇଁ ଜନ୍ମାଷ୍ଟମୀ ଦିନ ଆପଣମାନଙ୍କୁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ଆଉ ସେଇ ଟାଇମ୍ କେନା ମୁଇଁ ଭିଡ଼ିଓ ଟିକେ ବନେଇ ନାଇଁ ପାରିଲି। ମୋବାଇଲଟା ମୋର ଝିଅ ଧରିକିରି ଆଗ ଆଗ ପଳେଇ ଆସୁଥିଲା, ତ ମୁଇଁ ଆଣ୍ଟି ସାଙ୍ଗେ ପଛେଥିଲି, ତ ଭିଡ଼ିଓ ବନେଇ ନାଇଁ ପାରିଲି। ତ କାଣା ହେଇଛି ମ୍ୟାଟର୍ ଜାଣିଛ? ଭଲ୍ ଲୋକ ଆଉ ଖରାପ ଲୋକର ମୁଇଁ କଥା କହୁଛେ ଆଜି। କାଣା ହେଇଛି ସେଦିନ ଜାଣିଛ? ଆମେ ଆସୁଥିଲୁ ରାଧାକୃଷ୍ଣ ମନ୍ଦିରରୁ, ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ମେଡ଼ିସିନ, ଏ ଯେନ୍ ଆମର ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କର ଯେନ୍ ଗଳି ଅଛି, ସେ ଗଳିରୁ ଗୋଟେ ଲେଡ଼ିସ୍ର କି ଜେଣ୍ଟସ୍ର ମୁଇଁ ତ କନଫର୍ମ ନାଇଁନ, ସେଠୁ କାଣା କରିଛି ପିଲାଟେ, ତାର ମୋବାଇଲ ଘିଚିକିରି ସେ ଦୌଡ଼ିକିରି ପଳେଇଲା। ତ ତାର ପଛରେ ତିନିଟା ପିଲା ଦୌଡ଼ଉଥିଲେ, ଲେକିନ୍ ସେ ପିଲାକେ ନା ଦୌଡ଼େଇକିରି ପହଞ୍ଚେଇ ନାଇଁ ପାରୁଥିଲେ। ସେ ପିଲା ଫେର ଉଲ୍ଟା କାଣା କଲା ଜାଣିଛ? ତାର ନିଜର ଚପଲକେ ଖୋଲିକିରି ନା, ଚପଲ ପିନ୍ଧିଥିଲା ଯେ ଟିକେ ଦୌଡ଼ି ନାଇଁ ପାରୁଥିଲା, ତାର ନିଜର ଚପଲକେ ଖୋଲିଲା ଆଉ ଟିକେ ମୁଡ଼ି ହେଇକିନା ସେ ଚପଲକେ ସେ ଯେନ୍ ତିନିଟା ପିଲା ଦୌଡ଼ୁଥିଲେ ତାଙ୍କର ଦେହକେ ମାରିଦେଲା ସେ, ବୁଝିପାରିଲେ? ତ ସେ ପିଲାମାନେ ଫେର ପଡ଼ିଗଲେ, ଦୁଇଟା ପିଲା ଫେର ପଡ଼ିଗଲେ। ତ ଦେଖୁନ୍, ସେ ଜଣେ ମନ୍ଦିରକେ ଭଗବାନ ଲାଗି ବୋଲିକିରି ସେ ପିଲା ହଉ, ଟୁକେଲ ହଉ, ଯିଏ ବି ହଉ, ଆସିଥିଲା ଯେ ଦର୍ଶନ କରବା ଲାଗି ଆସିଥିଲା ଭଗବାନ ପାଖରେ, କିଛି ତାର ଘରର ଗୁହାରି କି କିଛି ବି ତାର ଗୋଟେ ଫରମାଇଶ ଥିବା, କିଛି ଭଗବାନକେ ବି ମାନସିକ କରିବି କି ଭଗବାନକେ ଦର୍ଶନ କରିବି, ଏଇ ଚକରେ ସେ ଆସିଥିଲା କି ନି କହ। ଲେକିନ୍ ଭଗବାନ ସେ ଜାଗାରେ ଥୋଡ଼ି ନା ଭଗବାନ ସେଟା ଚୁରାଲେ କାଁ? ଭଗବାନ ତ ନାଇଁ ଚୁରେ, ଲେକିନ୍ ସେ ଚୋର ଦେଖୁନ୍, ତାରଠୁ ମୋବାଇଲ ଚୁରେଇକିରି ନେଇଗଲା। ବେଶୀ ସେ ବେଶୀ ମୋବାଇଲ କେତେ, 10,000ରୁ ମାନେ ଚାଲୁନ୍ ଆମର 30-40 ହଜାର ତକ୍ ମୋବାଇଲ କି 50,000 ଟଙ୍କାର ବି ମୋବାଇଲ ହେଇଥିବା। ଲେକିନ୍ ସେ ମୋବାଇଲରେ କେତେ ଜିନିଷ ଥିଲା, ସେ ଟୁକେଲର କି ପିଲାର କେତେ ଜିନିଷ ଥିବା, ତାଙ୍କର ନମ୍ବର ଥିବା, ଫଟୋ ଥିବା, ତାଙ୍କର ବ୍ୟାଙ୍କ ଫ୍ୟାଙ୍କ, ଆଜିକାଲି ସବୁ କିଛି ମୋବାଇଲ ରହୁଛି। ତାର ମୋବାଇଲ ଚୋରି ହେଇଗଲା। ହେଲେ ସେ ଚୋର ଭାବି ପାରିଲା କାଁ ମୋବାଇଲଟା ମୁଇଁ ଚୋରେଇମି ଯେ ଏଇ ମୋବାଇଲଟା ଚୋରେଇ ଦେଲେ ତାର କେତେ ପ୍ରୋବ୍ଲେମ୍ ହେବା, ସେ ବୁଝିପାରିଲା? କେବେ ବି ବୁଝି ନାଇଁ ପାରିଲା। ମୋବାଇଲ ଆମର ଆଖି ଆଗରେ, ମୋର ଆଖି ଆଗରେ ନେଇଗଲା। ଜନ୍ମାଷ୍ଟମୀ ଦିନ ରାତି 9 ବଜାର କଥା କହୁଛେ। ତ ଦେଖ ତାଙ୍କର, ଦେଖ, କାଲି ତାଙ୍କର ବାପା ତ ସେଇ ବ୍ରିଜରେ, ତାଙ୍କର ବାପା ସେମାନେ ବ୍ୟାଙ୍କ ମ୍ୟାନେଜର ଥିଲେ। ବ୍ୟାଙ୍କରୁ ଯେତେବେଳେ ଡ୍ୟୁଟି କରିକିରି ଆସିଲା ଟାଇମ୍ରେ ସେଇ ଯେନ୍ ମହାନଦୀରେ, ଯେନ୍ଟାକି ସେଇ ମହାନଦୀରେ, ସେଇ ମହାନଦୀ ମୁଣ୍ଡରେ କିରି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ବାପାର, ହେଲା। ତାରପରେ ଫେର ତାଙ୍କର ପୁଅର ବି ସେଇ ବ୍ରିଜରେ ଫେର ଦେଖୁନ୍, ସେଇ ଅରିନ୍ଦମ ନା ରିପୋର୍ଟିଂ କରୁଥିଲେ ଆଉ ତାଙ୍କର ବାପା ଆକ୍ସିଡେଣ୍ଟ ହେଲେ, ସେଇଠି ଖରାପ ହେଇଗଲେ ସେଇ ବ୍ରିଜରେ। ଆଉ କାଲି ବି ଅରିନ୍ଦମ ସେଇ ଜାଗାରେ ରିପୋର୍ଟିଂ କରୁଥିଲେ ଆଉ ସେଇ ବ୍ରିଜରେ, ଭାବି ପକଉନ୍ କେନ୍ତା ଗୋଟେ ଭାଗ୍ୟ ଯେ, ବୁଝିପାରିଲେ? ତ ସେଇ ଜାଗାରେ ସେ ବି ଖରାପ ହେଇଗଲେ। ବାପ ପୁଅ ଗୋଟେ ବ୍ରିଜରେ ହିଁ ରହିଲେ, ତାଙ୍କର ଆତ୍ମା ସେଇଠି ରହିଲା ଦୁଇ ଜଣଙ୍କ ଯାକ। ଆଉ ଅରିନ୍ଦମର ନା ୱାଇଫଟେ ଅଛନ୍, ଆଉ ମୋର୍ ପୁଅ ଯେଡ଼କିଟେ ଅଛି ନା, ଅରିନ୍ଦମର ବି ସେଡ଼କିଟେ ପୁଅ, ବିଧବା ମା ଗୋଟେ, ତାଙ୍କର ଫ୍ୟାମିଲିକେ ଚଳାବା କିଏ? ତାଙ୍କର ପାଖରେ ନା ଓନ୍ଲି ୱାନ୍ ଜଣେ ନ କମାଣି କରବା ଲାଗି ଥିଲା ଅରିନ୍ଦମ ଦାସ, ଯିଏକି ଆମର ଓଟିଭିର ଚିଫ୍ ରିପୋର୍ଟର, ସେ ଆଜି ଦୁନିଆରେ ନାଇଁନ। ତ ତାଙ୍କର ଫ୍ୟାମିଲିକେ ଏବେ ଓଟିଭି ବାଲା 20 ଲାଖ ଟଙ୍କା ଦେଇଛି। ତ 20 ଲାଖ ଟଙ୍କା ଦେଲା ଯେ ଠିକ୍ ଅଛି, କେତେ ଦିନ ଚଳିଯିବେ। ଯଦି ପଇସା ପତ୍ର ନାଇଁ ଦେଇଥିଲେ ଆଜି ଅରିନ୍ଦମର ୱାଇଫର, ଅରିନ୍ଦମର ମାର, ଅରିନ୍ଦମର ଛୁଆର ଅବସ୍ଥା କାଣା ହେବା? ତ ସେଟା ଥିଲା କଥା ଆଜି। ଯେନ୍ ମାନେ ନା ଭଲ୍ ଲୋକମାନେ, ଆଉ ବି କେତେ ଜଣଙ୍କ ନାଁ ତ ମୁଇଁ ନେବାର୍ ଲାଗି ନାଇଁ ଚାହେଁବାର୍। ଏନ୍ତା ଏତେ ଭଲ୍ ଲୋକ୍ ସେମାନେ ଯେ କିନି ମୋର୍ ଆଖି ଆଗରେ ସେମାନେ ବି ଖରାପ ହେଇଗଲେନ। ଲେକିନ୍ ଖରାପ ଲୋକମାନେ ନା ଯିଏ ଦେଖୁନ୍ କି ଯେନ୍ ମାନଙ୍କର କଥା କହୁଛେ, ରାତି ଦିନ ଗଞ୍ଜେଇ ପିଉଥିବେ, ରାତି ଦିନ ମଦ ପିଉଥିବେ, ରାତି ଦିନ ଜୁଆ ଖେଳୁଥିବେ, ରାତି ଦିନ କାଣା କାଣା କେତେ କାଣା କାଣା କରୁ, ସଟା ଖେଳୁଥିବେ, କାଣା କାଣା କେତେ କରୁ, ସେମାନଙ୍କର ଦେହରେ କିଛି ରୋଗ ବେମାର କିଛି କିଛି ନାଇଁନ, କିଛି ବି ନାଇଁନ, ବୁଝିଲେ? ତାଙ୍କର ପେଟରେ ସବୁବେଳେ ଆଲକୋହଲ ଥିବା, ବଟ୍ ତାଙ୍କର ଦେହରେ ବେମାରଟେ ବି ନାଇଁନ, ବୁଝିପାରିଲେ? ଆଉ ରହିଲା କଥା ମୋର ହଜବେଣ୍ଡ, ଇମାନେ ନା ବିଡ଼ି ପିଉଛନ୍ତି, ନା ସିଗାରେଟ୍ ପିଉଛନ୍ତି, ନା ଧୂଆଁ ଖାଉଛନ୍ତି, ନା କାଣା କିଛି ବି ନାହିଁ। ଲେକିନ୍ ତାଙ୍କର ଦେହରେ ଦେଖନ୍ତୁ ବ୍ଲଡ଼ ପ୍ରେସର ଅଛି, ସୁଗର ଅଛି, କୋଲେଷ୍ଟ୍ରଲ୍ ଅଛି, କେତେ କାଣା ଅଛି ଦେଖନ୍ତୁ। ମେଡ଼ିସିନ ଖାଉଛନ୍, ମେଡ଼ିସିନ ଖାଇଲା ସାଙ୍ଗରେ ବି ନା ସେ କେତେବେଳେ କିଛି ଭଲ୍ ଜିନିଷଟେ ବି ସେ ଖାଇ ନାଇଁ ପାରବା, ଯେନ୍ଟାକି ଟିକେ ଦେହକେ ଭଲ୍ ଭିଟାମିନ୍ ଟିକେ ଯୋଗାବା। କେନ୍ ସବୁ ପନିପରିବା ବି ତ ଖାଇ ନାଇଁ ପାରବାର୍, କେନ୍ସି ମିଠା ଟିକେ ଖାଇ ନାଇଁ ପାରବାର୍, କେନ୍ସି ଫ୍ରୁଟ୍ସ ଟିକେ ବି, କଦଳୀ ଟିକେ ଖୁଆ ବୋଲେ ବି ଏଥିରେ ମିଠା ଅଛି ଏନ୍ତା କରୁଛନ୍। ତ ଏନ୍ତା କିଛି ଟିକେ ସେ ବି ଖାଇ ପାରବାର୍ ନାଇଁ।
ତ ତାଙ୍କ ପାଖେ କେନ୍ ଆଡ଼ୁ ଏତେ ତାକତ ଆସ୍ବା କଣ? ସବୁ କିଛି ଖାଇବାର୍ ନି। କେନ୍ କେନ୍ ମାନେ ଖାଇଥଉଛନ୍, ଲେକିନ୍ ମୋର୍ ହଜବେଣ୍ଡକେ କାଣା ବି ଦେବ, କଦଲୀ ଟିକେ ବି ଦିଅ ଖା ବୋଇଲେ ନା ସେ ନାଇଁ ବୋଲୁଛନ୍। ଡାଳିମ୍ ଟିକେ ଖ ବୋଇଲେ ବି ଟିକେ କାଳେ ବ୍ଲଡ଼ ହେବା, ସେ କହିବେ ନାଇଁ, ଏଇଟା ମିଠାଟା, ଏନ୍ତା କିଛି ଖାଇବ। ଆପଲ୍ ଟିକେ ଖ ବୋଇଲେ ବି ଏଇଟା ମିଠାଟା, ଏନ୍ତା କରୁଛନ୍। ତ ଦେଖୁନ୍, ଭଲ୍ ଲୋକମାନକେ ନା ସବୁବେଳେ ଭଗବାନ ନା ଦୁଃଖ ଏକା ଦିଏ, ହେଲା। ଆଉ ଏନ୍ତା ଦେଖୁନ୍ କି ଆମ ଏଇନା କି ଯେନ୍ ଫ୍ୟାମିଲିରେ ନା ରହେବା ଲାଗି ଲୋକମାନେ ଇଆଡ଼େ ସିଆଡ଼େ ହଉଥିବେ। ଦେଖୁନ୍, ଆମେ ବି ଏଇନା କି ବାହାରେ ରହୁଛୁ, ଆମେ ଏଇନା ଦେଖୁନ୍ ଚାହିଁଲେ ବି ଦେଖୁନ୍ ସାଙ୍ଗେ ସାଙ୍ଗେ ଘରଟେ ବନେଇ ନାଇଁ ପାରବା। ଲେକିନ୍ ଯାର ଘରେ ନା ଅଚଳ ଚଳ ସମ୍ପତ୍ତି ଥିବା, ରହେବା ଲାଗି ଘରେ କିଏ ନାଇଁ ଥିବେ, ଲେକିନ୍ ତାଙ୍କ ଘର ଦ୍ୱାର କେତେଟେ, ତାଙ୍କର ପାଖରେ ଖାଇବା ଲାଗି କେତେଟେ ସବୁ। ଲେକିନ୍ ଦେଖୁନ୍, ଇନା କି ଆମର୍ ଘର କଥା ହେଲା କି ଆମର୍ ଯେନ୍ ପଡ଼ୋଶୀ, ଯେନ୍ଟା କି ଆମର୍ ଆଣ୍ଟି ଘର କଥା କହୁଛେ, ସେମାନେ ଅଙ୍କଲ ଦେଖୁନ୍ ଏବେ ବୁଢ଼ା ହେଇଗଲେନ, ତାଙ୍କର ଗାଁ ଛାଡ଼ିକିରି ସେମାନେ ଆସିକିରି ଏଠି ବାହାରେ ରହିଲେ। ଆମେ ବି ଆମର୍ ଗାଁ ଛାଡ଼ିକିରି ଆସିକି ବାହାରେ ରହିଲୁ। ଲେକିନ୍ ଦେଖୁନ୍, ଆମେ ନିଜେ ଆମର୍ ନିଜର ଗୋଡ଼ରେ ଘରଟେ ବନେଇ ନାଇଁ ପାରବାର୍ଟା। ଲେକିନ୍ ଲୋକମାନଙ୍କ ପାଖରେ ଘର ଅଛି, ସେମାନେ ଭଡ଼ା ବି ଦଉଛନ୍, ହେଲା। ତାଙ୍କ ପାଖରେ ଏନ୍ତା ଘର ଅଛି, ସେମାନେ ନିଜେ ରହିକିରି ବି ଲୋକେ ଭଡ଼ା ଦଉଛନ୍। ଯେନ୍ କେତେ ଇମାନଦାରରେ ଯିଏ ପଇସା କମଉଛେ ନା, ବହୁତ କଷ୍ଟ ପାଉଛେ। ଯିଏ ନା ଦୁଇ ନମ୍ବରୀରେ ପଇସା କମଉଛେ, ଯେନ୍ତାକି ଗଞ୍ଜେଇ ବିଜନେସ୍ ହେଲା, ମଦ ବିଜନେସ୍ ହେଲା, ଏନ୍ତା କିଛି ଯେନ୍ ବିଜନେସ୍ ମାନେ ଯେନ୍ ବଡ଼ ବଡ଼ ଦୁଇ ନମ୍ବରୀ କାମ ମାନେ, ସେମାନଙ୍କର ପଇସା ପୁରା କାଣା କହେମି, ବର୍ଷା ବର୍ଷି ଯାଉଛି। ଆଉ ଆମେ ମାନେ କାଣା କରୁଛୁ? ଇଣ୍ଡକ୍ସନଟେ ବିକୁଛୁ, ଧର ଆଣୁଛୁ 2000 ଟଙ୍କାରେ ବିକୁଛୁ, ଧର 2200 ଟଙ୍କାରେ 200 ଟଙ୍କା ଗୋଟେ ପାଇଲୁ, ଏନ୍ତା କେତେ ଚିଷ୍ଟବେ ଆପଣମାନେ? ସେନ୍ତା ଭଲ୍ ଲୋକମାନକେ ନା ରୋଗ ବେମାର ହଉଛି, ସେନ୍ତା ଭଲ୍ ଲୋକମାନେ କାମ ମରୁଛନ୍। ଆଉ ଖରାପ ପାପି ଲୋକମାନେ ନା କେତେବେଳେ ବି ନାଇଁ ମରନ୍ କି ନାଇଁ ବି ମରନ୍। ଦୁନିଆରେ ପାପି ଲୋକେ କେବେ ହିଁ ନାଇଁ ମରନ୍, ଏଇଟା ଭଲସେ ଜାଣିଥିବେ। ଆଉ ଏଇଟା ମୁଇଁ ଯାହା ବି କହିଲି, କେତେ ଦୂର ସତ୍ କଥା, କେତେ ଦିନ କେତେ ମିଛ୍ କଥା, କି ମୁଇଁ ଠକଲି କି କାଣା, ଏଇଟା ମତେ ଆପଣମାନେ ସେୟାର କରିବେ। ଆଉ ହେନ୍ତା ବି ତ ମୋର୍ ପାଖରେ କାର୍ ସାଙ୍ଗେ କଥା ହେମି ମୁଇଁ? ଆପଣମାନେ ଏତେ ଅଛନ୍ ତ ମୁଇଁ ଆପଣଙ୍କର ସାଙ୍ଗେ କଥା ହେସି, ମତେ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ଆପଣମାନଙ୍କର ସାଙ୍ଗରେ ଆଜି ଭାବିଲି ଭିଡ଼ିଓ କିଛି ନାଇଁ ବନାଏ ବୋଲି, ଏବେ ତ ବନାମି, ରାତିରେ ରୁଟି ତରକାରୀ ତ ବନାମି, ଆପଣ ଜାଣି। ଆଉ ଆଜି ବେଳାରେ ମୁଇଁ ସବଜି ଯେନ୍ ବନେଇଥିଲି, ବହୁତରେ ସବଜି ଥିଲା, ଅଛି ମୋର୍ ପାଖେ, ତ ମୁଇଁ ସବଜି ଖାଲି ଅଣ୍ଡା ଭୁଜିଆ ବନେଇଦେବି। ଆଉ ନା ଡାଲି ବି ଅଛି, ଖାଲି ରୁଟି ଟିକେ ବନେଇମି, ଆଉ କିଛି ନାଇଁ ବନାଏ। ଆଉ ହେଟା ଆଉ କାଣାକେ ଆଜି ସେୟାର କରମି? ସକାଳେ ତ ସେ ସବଜି ଦେଖିଥିଲେ, ଆଉ ରୁଟି ତ ସବୁଦିନ ବନଉଛେ, ଦେଖୁଛନ୍, କାଣାକେ ସେୟାର କରମି? ତ ଆଜି ନା ମତେ ମୋହନ ଏଇ ଅରିନ୍ଦମ ଲାଗି ନା ମତେ କାଲିଠୁ ମୋର୍ ମାଇଣ୍ଡ ଏତେ ଅଫ୍ ଅଛି ଯେ କାଣା କହେମି, ମତେ ନା ମୋର୍ ଫ୍ୟାମିଲି କଥା ମନେ ପଡ଼ିଗଲା। ଦେଖୁନ୍, ଅରିନ୍ଦମର ଘରେ ଯେନ୍ତା କି ତାଙ୍କର ବାପା ଚାଲିଗଲା ପରେ ଯେନ୍ତା କି ତାଙ୍କ ଘର ମେରିକୁଣ୍ଠ ଯେନ୍ତା ସେ ହେଇକିରି ଥିଲେ, ତାଙ୍କର ଯାହା ବି କିଛି ହଉଥିଲା ସେ ଅରିନ୍ଦମ ଏକା ସବୁ ବୁଝୁଥିଲେ। ଆମ ଘରେ ବି ସେନ୍ତା ମୋର୍ ହଜବେଣ୍ଡ ନ, ମୋର୍ ହଜବେଣ୍ଡର ବିନା ତ ଆମ ଘରେ କିଏ ବି କିଛି ନାଇଁ। ନା ମୁଇଁ ଚାକିରି କରୁଛେ, ନା କାଣା କରୁଛେ, ମୁଇଁ ତ କିଛି କରି ନାଇଁ ପାରେ ମୋର୍ ହଜବେଣ୍ଡ ନ। ତ ମତେ ନା ସବୁ, ମତେ କାଲି ଯେତେବେଳେ ଅରିନ୍ଦମର ଭିଡ଼ିଓ ଦେଖିଲି, ଅରିନ୍ଦମର ସବୁ କିଛି ଜାଣିଲି ନା, ମତେ ବହୁତ ଖରାପ ଲାଗଲା, ଜାଣିପାରିଲେ? ତ ମୋର୍ ମନରେ ଯେନ୍ କଥା ଥିଲା ନା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ମତେ ଟିକେ ଏବେ ହାଲକା ଲାଗଲା। ଆଉ ଆଶା କରୁଛେଁ ଆପଣମାନକେ ବି ଇ କଥାବାର୍ତ୍ତା ଭଲ୍ ଲାଗିଥିବା। ଆଉ ଏଟା ଆପଣମାନଙ୍କର ଘରମାନକେ ବି ଏନ୍ତା ହଉଥିବା। ହେନ୍ତା ନାଇଁ କି ସମସ୍ତଙ୍କର ଘରେ ଲୋକମାନେ ସବୁ ଖରାପ ଅଛନ୍, ହେନ୍ତା ନାଇଁ। ସେ ଏନ୍ତା କେତେଟା ଅଛନ୍ ଯେ ନା ଏତେ କାଣା କହେମି, ବହୁତ ଖରାପ, ଯେନ୍ଟାକି ଆମେ ଭାବବାଠୁ ବି ବହୁତ ଖରାପ, ଏତ୍କି ଲୋକମାନେ ଅଛନ୍। ତାଙ୍କର୍ ଲାଗି ତମେ ଚାହେ ଜୀବନ ବି ଦେଇ ଦେଇଥ, ତାଙ୍କର୍ ଲାଗି ତମେ ସବୁ କିଛି କରିଦେଇଥ, ଫେର୍ ବି ନା ଏନ୍ତା ଜଣେ ଜଣେ ତମକେ ଟିକେ ବି ବୁଝି, ଏତ୍କି ଟିକେ ବି ବୁଝି ନାଇଁ ପାର କି ନାଇଁ ଆଜି ମତେ ଏଇଟା ଇଏ ମତେ ଦିନ ଥିଲା ଯେ ଏତ୍କି କରିଥିଲା କି ଏତ୍କି ବି କିଛି ବୁଝି ନାଇଁ ପାର। ଲୋକମାନେ ଏନ୍ତା ବି ଅଛନ୍। ଭଲ୍ ଲୋକ୍ କେବେ ନା କେବେ କାହାକେ ବଦନାମ ନାଇଁ କରେ, ଭଲ୍ ଲୋକ୍ କେବେ କାହାକେ ଧୋକା ନାଇଁ ଦିଏ, ଭଲ୍ ଲୋକ୍ କେବେ କେବେ ଗଲତ କାମ ନାଇଁ କରେ। ଯଦି ସେ ସୁନା ମୁଣ୍ଡାଟେ ବି ପାଇଥିବା ନା ବାଟରେ, ଗୋଟେ ପୁଟୁଳି ବି ପାଇଥିବା ନା, ସୁନା ମୁଣ୍ଡାଟେ ଯଦି ବାଟରେ ପାଇଥିବା, ସେ ନେଇକରି ଥାନାରେ ଦେଇଦେବା କି ଏଇଟା ମୁଇଁ ପାଇଲି ଆଉ କାର୍ଡ଼ଟା ଯେ ପତା କରୁ, ଇନଫର୍ମେସନ୍ କରିକିରି ଲୋକେ ଜଣେଇକିରି ଦେଇଦିଅ ବୋଲିକିରି। ଯେନ୍ଟାକି ଥରେ ଭୁବନେଶ୍ୱରରେ ହେଇଥିଲା। ଆପଣମାନେ ବି ଯିଏ ଯିଏ ସେ ଭିଡ଼ିଓ ଦେଖିଥିଲେ OTVରେ କି ଅଲଗା ଟିଭିରେ ମାନକେ ବହୁତ ଇଟା ହେତା ଦେଖିବି ଥିବେ। ସୁନା ସେ କେତେ ପାଇଥିଲା ଦେଖୁନ୍, ଲେକିନ୍ ନେଇକରି ନା ସେ ଦେଇ ଦେଇଥିଲା ସେ ସୁନା ତାର ଘରେ ନିଜେ ଫେର୍ ଦେଇ ଦେଇଥିଲା। ଯେନ୍ ପର୍ସ ଯେନ୍ ଥିଲା ସେଠି ସେ ଅଟୋ ବାଲା ଦେଖୁନ୍, ଅଟୋରେ ସେ ଥିଲା ଡ୍ରାଇଭର, ଅଟୋ ଡ୍ରାଇଭର ଥିଲା, ତାର ଠି ଯେନ୍ ଲେଡ଼ିଜଟେ ବସି ଯାଇଥିଲା, ସେଠି ତାର ହାର ଥିଲା, କାଣା କାଣା ଥିଲା, କେତେ କାଣା ଥିଲା, ପଇସା ବି ଥିଲା କେତେ। ଲେକିନ୍ ସେ ଅଟୋ ବାଲା ଚାହିଁଥିଲେ କାଣା, ଅଟୋ ବାଲା କେତେ ଇନକମ୍ ତାର, ସେ ଚାହିଁଥିଲେ କାଣା ତାର ମାଇଝି ସେ ସୁନା ହାର ନାଇଁ ପିନ୍ଧି ପାରିଥିତା କି ସେ ପଇସା କାଣା ସେ ୟୁଜ୍ ନାଇଁ କରିପାରିଥିତା? ତାର ଛୁଆମାନଙ୍କର ମାସେ ତ କମ୍ ସେ କମ୍ ଖୁସିରେ ବଞ୍ଚି ପାରିଥିତେ। ଲେକିନ୍ ଅଟୋ ବାଲା ଦେଖୁନ୍, ଅଟୋ ବାଲା ସେ 10 ଟଙ୍କା କରିକି, 100 ଟଙ୍କା କରିକିରି ଘରକେ ନେସି, ଡାଲି ଚାଉଳ ତେଲ ଲୁଣ କରିକିରି ତାଙ୍କର ଅଟୋବାଲାର ମ୍ୟାନେଜ୍ ହେସି। ଲେକିନ୍ ସେ ଅଟୋବାଲା ଦେଖୁନ୍, ସୁନା ସୁନି ସବୁ କାନର ନାକର, କାନରଟା ତିନ୍ ହଲ୍ ଥିଲା, ବେକର ଥିଲା, ପଇସା ପତର ଥିଲା, ATM card ଥିଲା, ତାର ଆଧାର କାର୍ଡ଼, ସବୁକେ ଦେଖିକିରି ସେ ଫୋନ୍ କରିକିରି ସେ ଲେଡ଼ିର ଘରେ ଲେଡ଼ିକେ ଡକେଇକିରି ଲେଡ଼ିକେ ଦେଇଦେଲା। ଦେଖୁନ୍ ସେ ଲେଡ଼ିସ୍କେ କେତେ ଇମାନଦାର ଦେଖୁନ୍। ସେନ୍ତା ଲୋକକେ ନା ମୁଇଁ ଦିଲ୍ ସେ ସେଲ୍ୟୁଟ୍ କରୁଛେ, ବୁଝିପାରିଲେ? ମୁଇଁ ହେନ୍ତା ଲୋକମାନଙ୍କର ନା ପାଦ୍, ମତଲବ ପାଦ୍କେ ଧୋଇକି ବି ନା ମୁଇଁ ପାଣି ପିଇବାର୍ ଲାଗି ମୁଇଁ ରେଡ଼ି ହେଇକିରି ଅଛି। ଏତ୍କି ଭଲ୍ ବି ଲୋକମାନେ ଦୁନିଆରେ ଅଛନ୍। ଅଟୋବାଲା ହେଇକିରି ବି କେତେ ଇମାନଦାର, କେତେ ସଚ୍ଚୋଟ, କେତେ। ଲେକିନ୍ ଖରାପ ଲୋକମାନେ ପକେଟ୍ ମାର୍ କରିକିରି ପଇସା ନେଇ ଯାଉଛନ୍। ଆପଣ ଧରିଥିବେ 500 ଟଙ୍କା, ଭାବିଥିବେ କି ଏଇଟା ମେଡ଼ିକାଲ ମୁଇଁ ଯାଉଛେ, ମୋର୍ ଛୁଆ ସିରିୟସ୍ ଅଛି କି ମୋର୍ ମାଇକିନା ସିରିୟସ୍ ଅଛି, ମୁଇଁ ଔଷଧ ଆଣମି ବୋଲି ପଛପଟୁ ପକେଟୁ ଘିଚିକିରି 500 ଟଙ୍କା ଧରିକିରି ଛୁ। ସେ ଭାବି ନାଇଁ ପାରେ କି ଏଇ 500 ଟଙ୍କା ତାର୍ ଲାଗି କେତେ ଅନମୋଲ, କେତେ କିମତି, କେତେ କାଣା, ସେ ଭାବି ନାଇଁ ପାରେ। କାଣା କହେମି ଆଉ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ଆଉ କଥା ହେମା ବୋଲେ ତ ବହୁତ କିଛି କଥା ହେଇଦେମା, ନାଇଁ କି ନାଇଁ? ତ ଭିଡ଼ିଓଟା ଆଜି ଇନ ଏଣ୍ଡ କରୁଛେ। ଆଉ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ଏବେ ତକ୍ କାଣା ଆପଣମାନେ ଦେଖୁଛନ୍? ଫାଷ୍ଟ ସବସ୍କ୍ରାଇବ୍ଟେ କରିଦଉନ୍ କି ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ତୁରନ୍ତ ହିଁ ପଳେଇବା। ତ ଆପଣମାନେ ମୋର୍ ଗୁଟେ ବି ଭିଡ଼ିଓ, କେନ୍ସି ଭିଡ଼ିଓକେ ମିସ୍ ନାଇଁ କର। ତ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଫାଷ୍ଟ ଏବେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓ ଦେଖିଲା ସାଙ୍ଗରେ ନା ଲାଇକ୍ଟେ ବି କରିଦେବେ। ଆଉ ଯଦି କିଛି ଭୁଲ ଭାଲ କରିଦଉଛନ୍, ତା ସାଙ୍ଗରେ କମେଣ୍ଟଟେ ବି କରିଦେବେ। ଆପଣମାନେ ମୋର୍ ସପୋର୍ଟରେ ଥାଉନ୍, ଅଛନ୍। ଆଉ ଗୋଟେ କଥା, ମୋ ସବସ୍କ୍ରାଇବର ଏତେ ଅଛନ୍, ହେଲେ ଭ୍ୟୁ କେନ୍ତା ନାଇଁ ବଢ଼ୁଛି, ମୋତେ ଟିକେ ଖରାପ ଲାଗୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ୱାଚ୍ କରୁନ୍, ଫୁଲ୍ ଟାଇମ୍ ୱାଚ୍ କରୁନ୍ କି ଆପଣମାନେ ମୋତେ ସବସ୍କ୍ରାଇବ୍ ତ କରିଦେଇଛନ୍, ବହୁତ ଖୁସି ଲାଗୁଛି। ତ ଭିଡ଼ିଓକେ ବି ଟିକେ ୱାଚ୍ କରିଦେଲେ ବହୁତ ଖୁସି ଲାଗବ ଆଉ ଟିକେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଗୁଡ୍ ନାଇଟ୍, ଟେକ୍ କେୟାର ସମସ୍ତଙ୍କୁ। ଫିର୍ ସେ ଗୁଡ୍ ନାଇଟ୍, ନମସ୍କାର, ବାଏ ବାଏ। ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗିଂରେ।